हर भोले नमः शिवाय। रामेश्वराय शिव रामेश्वराय।
ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ରାମେଶ୍ୱର। ଚାରିଧାମ ଯାତ୍ରା କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। 12 ଜୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଜୋତିର୍ଲିଙ୍ଗ ରାମେଶ୍ୱର, ଯେଉଁ ଜ୍ୟୋତିର୍ଲିଙ୍ଗକୁ ଭଗବାନ ରାମଚନ୍ଦ୍ର ସତ୍ୟଯୁଗରେ ନିଜ ହାତରେ ପ୍ରତିଷ୍ଠା କରିଥିଲେ। ରାମଯୁକ୍ତକ ଈଶ୍ୱର ରାମେଶ୍ୱର। ଭଗବାନ ଜଗତର ମଙ୍ଗଳ ପାଇଁ ଭାରତର ଚାରି ଦିଗରେ ଚାରି ଯୁଗରେ ଚାରିଧାମ ପ୍ରତିଷ୍ଠା କରିଥିଲେ। ରାମେଶ୍ୱର ମନ୍ଦିର ଭାରତର ଦକ୍ଷିଣ ଦିଗରେ ତାମିଲନାଡୁ ରାଜ୍ୟର ଏକ ଦ୍ୱୀପରେ ଅବସ୍ଥିତ। ଭାରତର ଦକ୍ଷିଣ ଦିଗରେ ଏକ ଦ୍ୱୀପରେ ଅବସ୍ଥିତ ଭଗବାନ ରାମନାଥ ସ୍ୱାମୀଙ୍କ ମନ୍ଦିର ବା ରାମେଶ୍ୱର ମନ୍ଦିର ହିନ୍ଦୁମାନଙ୍କ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ରାମେଶ୍ୱର ଆଗରୁ ଭାରତର ଭୂଖଣ୍ଡ ସହ ଯୋଡ଼ି ହୋଇଥିଲା। ସମୁଦ୍ରର ସୁନାମି କାରଣରୁ ସମୁଦ୍ର ପାଣି ରାମେଶ୍ୱରକୁ ଘେରିଦେଲା। କାଳକ୍ରମେ ରାମେଶ୍ୱର ଏକ ଦ୍ୱୀପରେ ପରିଣତ ହେଲା। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଏକ ଦ୍ୱୀପରେ ଅବସ୍ଥିତ ଥିବାରୁ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ମନରେ ସେତିକି ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ଶଙ୍ଖାକାର ରାମେଶ୍ୱର ଦ୍ୱୀପକୁ ଯିବା ପାଇଁ ପୋଲର ବ୍ୟବସ୍ଥା ଅଛି। ରାମେଶ୍ୱରକୁ ଯାଇଥିବା ପାମ୍ବନ ରେଲୱେ ବ୍ରିଜ ଭାରତର ସବୁଠାରୁ ଲମ୍ବା ରେଲୱେ ବ୍ରିଜ। ରାମେଶ୍ୱର ଧାମକୁ ଭଗବାନ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ପ୍ରତିଷ୍ଠା କରିଥିବାରୁ ଏହାର ପୌରାଣିକ କଥା ଅତ୍ୟନ୍ତ ରୋଚକ। ଏବେ ଜାଣିବା ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଗବାନ ଶିବଙ୍କୁ ସମର୍ପିତ ଏ ପବିତ୍ର ଧାମ ସମସ୍ତ ହିନ୍ଦୁମାନଙ୍କ ଆସ୍ଥାର ପ୍ରାଣକେନ୍ଦ୍ର। ରାମେଶ୍ୱର ମନ୍ଦିର ଉତ୍କୃଷ୍ଟ ଶିଳ୍ପକଳା, ଦ୍ରାବିଡ଼ ଶୈଳୀରେ ତିଆରି ସୁନ୍ଦରତା ଭକ୍ତମାନଙ୍କୁ ଆକର୍ଷଣ କରିଥାଏ। ଶ୍ୱେତ ପଥରରେ ତିଆରି ଏ ପ୍ରସିଦ୍ଧ ମନ୍ଦିରକୁ ତିଆରି କରିବା ପାଇଁ 350 ବର୍ଷ ସମୟ ଲାଗିଥିଲା। ରାମେଶ୍ୱର ମନ୍ଦିର ଭିତରେ ଭଗବାନଙ୍କ ଦର୍ଶନ କରିବା ପାଇଁ 4000 ଫୁଟ ଲମ୍ବର ବରଣ୍ଡା ବା କରିଡର ଅଛି, ଯାହାକି ଭାରତର ସବୁଠାରୁ ଲମ୍ବା ମନ୍ଦିର କରିଡର। ଉଚ୍ଚତା ଦୃଷ୍ଟିରୁ ସଂସାରର ଅନ୍ୟତମ ମନ୍ଦିର ରାମେଶ୍ୱର। ପ୍ରତ୍ୟେକ ବରଣ୍ଡାର ଲମ୍ବ 700 ଫୁଟ। ମନ୍ଦିରରେ ଅନେକ ଖୁମ୍ବ ଅଛି ଓ ପ୍ରତ୍ୟେକ ଖୁମ୍ବରେ ବିଭିନ୍ନ କଳା ଆକୃତି ଅଙ୍କନ କରାଯାଇଛି। ପ୍ରବେଶ ଦ୍ୱାରର ଉଚ୍ଚତା 40 ଫୁଟ। ଦ୍ରାବିଡ଼ ବାସ୍ତୁକଳାରେ ତିଆରି ମନ୍ଦିର ଅତ୍ୟନ୍ତ ସୁନ୍ଦର। ମନ୍ଦିର ଭିତର ବରଣ୍ଡା ବା କରିଡର ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର। ମନ୍ଦିର କରିଡରରେ ବୁଲି ଭଗବାନ ରାମେଶ୍ୱରଙ୍କ ଦର୍ଶନ କଲେ ମନରେ ଏକ ଅଦ୍ଭୁତ ଶାନ୍ତି ମିଳେ। ଭକ୍ତପ୍ରିୟ ଭଗବାନ ଶଙ୍କର ଭକ୍ତର ସମସ୍ତ ମନସ୍କାମନା ପୂରଣ କରନ୍ତି। ସେ ଆଦି, ସେ ଅନାଦି, ସେ ଓମକାର, ସେ ଭକ୍ତପ୍ରିୟ ପ୍ରଭୁ ମହାଦେବ। ରାମେଶ୍ୱର ମନ୍ଦିରର ଡାହାଣ ପାର୍ଶ୍ୱରେ ଭଗବାନ ବିଘ୍ନେଶ୍ୱର ଗଣେଶଙ୍କ ମନ୍ଦିର, କାର୍ତ୍ତିକଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରରୁ ଟିକିଏ ଦୂରକୁ ଗଲେ ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର ଗର୍ଭଗୃହରେ ଭଗବାନ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ପୂଜା କରାଯାଏ। ରାମେଶ୍ୱର ମନ୍ଦିରର ଉତ୍ତର ପଶ୍ଚିମ ଦିଗରେ ଭଗବାନଙ୍କ ଅଳଙ୍କାର ଭଣ୍ଡାର ଅଛି, ଯାହାକୁ କଡ଼ା ସୁରକ୍ଷା ପରିସର ଭିତରେ ରଖାଯାଇଛି। ଟିକେଟ କରି ଆପଣ ଦେଖିପାରିବେ। ମନ୍ଦିର ସାମ୍ନାରେ ଭଗବାନ ଶଙ୍କରଙ୍କ ବାହନ ନନ୍ଦୀର ଏକ ବିଶାଳ ମୂର୍ତ୍ତି ଅଛି। ମନ୍ଦିରରେ ଦର୍ଶନ କରିବା ପୂର୍ବରୁ ଅଗ୍ନିତୀର୍ଥ ଓ 22 କୁଣ୍ଡରେ ସ୍ନାନ କରିବା ପାଇଁ ପଡ଼ିଥାଏ। ଅଗ୍ନିତୀର୍ଥ ମନ୍ଦିର ସାମ୍ନାରେ ଏକ ସମୁଦ୍ର ତଟ, ଯେଉଁଠି ଲହଡ଼ି ହୁଏନି। କୁହାଯାଏ ଭଗବାନ ରାମଚନ୍ଦ୍ର ଏଠି ସ୍ନାନ କରି ଏ ପାଣି ସ୍ଥିର କରିଛନ୍ତି। ଅଗ୍ନିତୀର୍ଥରୁ ସ୍ନାନ ସାରି 22 କୁଣ୍ଡରେ ସ୍ନାନ କରାଯାଏ। 22 କୁଣ୍ଡ ମାନେ 22ଟା କୂଅ। ପ୍ରତ୍ୟେକ କୂଅର ପାଣିର ମହତ୍ତ୍ୱ ଅଲଗା ଅଲଗା। ସେଠିକାର ସମସ୍ତ ପାଣି ଖାରିଆ ହୋଇଥିବା ବେଳେ 22 କୁଣ୍ଡର ପାଣି ମଧୁର ହୋଇଥାଏ। ପ୍ରତ୍ୟେକ କୁଣ୍ଡର ଜଳର ତାପମାତ୍ରା ଓ ମଧୁରତା ଅଲଗା ଅଲଗା। ଏ 22 କୁଣ୍ଡରେ ଟିକେଟ କରି ସ୍ନାନ କରାଯାଏ। ରାମେଶ୍ୱର ମନ୍ଦିରରୁ କିଛି ଦୂର ଗଲେ ଗନ୍ଧମାର୍ଦ୍ଦନ ପର୍ବତ ଦେଖିବା ପାଇଁ ମିଳିଥାଏ। ଗନ୍ଧମାର୍ଦ୍ଦନ ପର୍ବତରେ ଭଗବାନ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ଦେଖିବା ପାଇଁ ମିଳିଥାଏ। ଏଠି ମଧ୍ୟ ଅଗସ୍ତି ମୁନିଙ୍କ ଏକ ଆଶ୍ରମ ଅଛି। ଗନ୍ଧମାର୍ଦ୍ଦନରୁ ରାମେଶ୍ୱରର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଓ ମନଲୋଭା ଲାଗିଥାଏ। ରାମେଶ୍ୱରରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଲକ୍ଷ୍ମଣେଶ୍ୱର ଶିବ ମନ୍ଦିର। ଏଇଠୁ ଫେରିବା ସମୟରେ ସୀତାତୀର୍ଥ କୁଣ୍ଡରେ ସ୍ନାନ କରି ଭଗବାନ ରାମଚନ୍ଦ୍ରଙ୍କ ଓ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ କରାଯାଏ। ଏଇଠାରୁ ଟିକେ ଦୂର ଗଲେ ରାମତୀର୍ଥ ନାମକ ଏକ ସରୋବର ପଡ଼େ। ରାମେଶ୍ୱର ମନ୍ଦିର ସହ ଜଡ଼ିତ ପୌରାଣିକ କଥା।
ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣର ବଧ କରି ଫେରିଲେ, ରାବଣ ଜଣେ ବ୍ରାହ୍ମଣ ହୋଇଥିବାରୁ ଭଗବାନଙ୍କଠି ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମୁନି ଋଷିମାନେ ଭଗବାନ ରାମଚନ୍ଦ୍ରଙ୍କୁ ଉପଦେଶ ଦେଲେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ। ଋଷିଙ୍କ କଥା ମାନି ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ଶିବଲିଙ୍ଗ ଆଣିବା ପାଇଁ ହିମାଳୟ ପଠାଇଲେ। ହନୁମାନ ହିମାଳୟ ଗଲେ, ହେଲେ ଶିବଲିଙ୍ଗ ପାଇଲେନି। ତାପରେ ହନୁମାନ ଭଗବାନ ଶଙ୍କରଙ୍କ ପ୍ରାର୍ଥନା କଲେ। ଶଙ୍କର ସନ୍ତୁଷ୍ଟ ହୋଇ ଶିବଲିଙ୍ଗ ହନୁମାନଙ୍କୁ ଦେବାର ବ୍ୟବସ୍ଥା କଲେ। ହନୁମାନ ଶିବଲିଙ୍ଗ ଆଣିଲା ବେଳକୁ ବହୁତ ବିଳମ୍ବ ହୋଇଥିବାରୁ, ପୁଣ୍ୟତିଥି ଗଡ଼ି ଯାଇଥିବାରୁ ମା ସୀତା ବାଲିରେ ଏକ ଶିବଲିଙ୍ଗ ତିଆରି କଲେ ଓ ଏହାକୁ ରାମେଶ୍ୱରରେ ଭଗବାନ ରାମଚନ୍ଦ୍ର ଜ୍ୟୋତିର୍ଲିଙ୍ଗ ରୂପରେ ସ୍ଥାପନ କଲେ। ପହଞ୍ଚିଥିଲେ, ଦେଖିଲେ ଶିବଲିଙ୍ଗ ପ୍ରତିଷ୍ଠା ସରିଛି। ତାପରେ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ, ମୁଁ ଆଣିଥିବା ଶିବଲିଙ୍ଗକୁ ପ୍ରତିଷ୍ଠା କର। ଭକ୍ତବତ୍ସଳ ପ୍ରଭୁ ରାମଚନ୍ଦ୍ର ହନୁମାନ ଆଣିଥିବା ଶିବଲିଙ୍ଗକୁ ଜ୍ୟୋତିର୍ଲିଙ୍ଗ ପାଖରେ ପ୍ରତିଷ୍ଠା କଲେ। ସେହିଦିନଠାରୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପୂର୍ବରୁ ପ୍ରଥମେ ହନୁମାନ ଆଣିଥିବା ଭଗବାନ ଶଙ୍କରଙ୍କ ଲିଙ୍ଗକୁ ପୂଜା କରାଯାଏ। ଭଗବାନ ରାମଚନ୍ଦ୍ର ଏଠି ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରିଥିବାରୁ ଏହାର ନାମ ରାମେଶ୍ୱର ହେଲା। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସମୁଦ୍ରର ଦ୍ୱୀପ ମଧ୍ୟରେ ଅବସ୍ଥିତ ରାମେଶ୍ୱର ପରିବେଶ ଅତ୍ୟନ୍ତ ଧାର୍ମିକ ଓ ଆଧ୍ୟାତ୍ମିକ। ରାମେଶ୍ୱର ଧାମକୁ ଦକ୍ଷିଣର କାଶୀ ବୋଲି କୁହାଯାଏ। ରାମନାଥ ସ୍ୱାମୀ ମନ୍ଦିର ଧର୍ମ ଓ ଆସ୍ଥାର ଏକ ବିଶାଳ ବିନ୍ଦୁ। ଏହି ରାମେଶ୍ୱରରୁ ଭଗବାନ ରାମଚନ୍ଦ୍ର ରାମସେତୁ ସ୍ଥାପନ କରିଥିଲେ ଓ ଲଙ୍କା ଜୟ କରିଥିଲେ। ଏବେ ବି ରାମସେତୁର କିଛି ଅଂଶ ଅଛି। ଧନୁଷ୍କୋଡ଼ି ନାମକ ଜାଗା, ଯେଉଁଠି ଭଗବାନ ରାମସେତୁକୁ ଭାଙ୍ଗି ଦେଇଥିଲେ। ଶ୍ରୀଲଙ୍କାର ଦୂରତା ମାତ୍ର 40 କିଲୋମିଟର। କାଳେ ଶ୍ରୀଲଙ୍କାରୁ ଅସୁରମାନେ ଭାରତ ପଳାଇ ଆସିବେ, ସେଥିପାଇଁ ଭଗବାନ ରାମଚନ୍ଦ୍ର ଧନୁଷ୍କୋଡ଼ିରେ ରାମସେତୁକୁ ଭାଙ୍ଗି ଦେଇଥିଲେ। ଭଗବାନଙ୍କ ଏ ପବିତ୍ର ଧାମରେ ଥରେ ବୁଲି ଆସିଲେ ମନ ଆଧ୍ୟାତ୍ମିକରେ ଭରିଯାଏ। ଭଗବାନଙ୍କ ସମସ୍ତ ନିତ୍ୟ ପୂଜା ସହ ଶିବରାତ୍ରି, ଶ୍ରାବଣ ମାସ, ବସନ୍ତ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ବର୍ଷ ସାରା ମନ୍ଦିର ପରିବେଶ ବିଭିନ୍ନ ଉତ୍ସବ ଓ ଭକ୍ତଙ୍କ ଗହଳିରେ ପରିପୂର୍ଣ୍ଣ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ ବର୍ଷ ସାରା। କାହିଁ କେତେ ଦୂରରୁ, ଦେଶ ବିଦେଶରୁ ଭକ୍ତମାନେ ପ୍ରଭୁ ରାମେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଭଗବାନ ରାମେଶ୍ୱର ଭକ୍ତର ସମସ୍ତ ମନସ୍କାମନା ପୂରଣ କରନ୍ତି। ଚାରିଧାମ ଦର୍ଶନ ବିନା ଆତ୍ମାକୁ ଶାନ୍ତି ମିଳେନି। ସୁନ୍ଦର ଦ୍ୱୀପ ମଧ୍ୟରେ ଅବସ୍ଥିତ ଭଗବାନଙ୍କ ଏ ପବିତ୍ର ଧାମ ବୈକୁଣ୍ଠପୁର ଭଳି ଲାଗିଥାଏ।
हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय।
ଓଡ଼ିଶାରୁ ରାମେଶ୍ୱର ଦର୍ଶନ ପାଇଁ ଯିବାକୁ ହେଲେ ଭୁବନେଶ୍ୱରରୁ ଟ୍ରେନରେ ଯିବାକୁ ହୁଏ। ଫ୍ଲାଇଟ୍ରେ ଯିବାକୁ ଚାହୁଁଥିଲେ ରାମେଶ୍ୱରର ସବୁଠାରୁ ପାଖ ଏୟାରପୋର୍ଟ ହେଲା ମଦୁରାଇ ଏୟାରପୋର୍ଟ। ରାମେଶ୍ୱରରେ ରହିବା ପାଇଁ ସମସ୍ତ ସୁବିଧା ଅଛି, ଯଥା ଲଜ୍, ହୋଟେଲ, ଧର୍ମଶାଳା ଇତ୍ୟାଦି। ନିଜ ବଜେଟ୍ ଅନୁସାରେ ଆପଣ ସେଠି ରହିପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ସାଉଥ୍ ଇଣ୍ଡିଆନ୍ ଖାଇବା ମିଳେ। ଭାରତର ସମସ୍ତ ପ୍ରସିଦ୍ଧ ମନ୍ଦିର, ତୀର୍ଥସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନଙ୍କ ଏ ପବିତ୍ର ଧାମକୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ।